ଜ୍ୟୋତ୍ସ୍ନା, ଯେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ପ୍ରତ୍ୟେକ ସ୍ଥାନକୁ ପ୍ରାୟତଃ ଗଲୁ, ଛଅଟି ସ୍ଥାନ ଯାଇକରି ପଚାରୁଥିଲୁ ଆମ ସହଯୋଗୀମାନଙ୍କୁ ଯେ ସୁରକ୍ଷା ବ୍ୟବସ୍ଥା ସବୁ ସ୍ଥାନରେ କେମିତି ଅଛି। ହୁଏତ ପହଲଗାମ ଆକ୍ରମଣ ପରେ ଅନେକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, କିଛି କିଛି ସ୍ଥାନରେ ଆହୁରି ସଶକ୍ତ କରିବାର ଆବଶ୍ୟକତା ରହିଛି ସୁରକ୍ଷା ବ୍ୟବସ୍ଥାକୁ। ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ଏବେ, ସେଠିକାର ପରିବେଶ କ'ଣ? ସେଠାକାର ଆକ୍ରମଣ ପରେ ପହଲଗାମର ସେଠାକାର ସୁରକ୍ଷା ବ୍ୟବସ୍ଥା କ'ଣ?
ଭବାନୀ, ଯଦି କହିବା, ଯେତେବେଳେ ପହଲଗାମ ଆକ୍ରମଣ ପରେ ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥା ବଢ଼ିଯାଇଛି, କିନ୍ତୁ ବଲାଙ୍ଗୀର ବଡ଼ମାଲ ଗୋଲାବାରୁଦ କାରଖାନାରେ ପ୍ରତି ବର୍ଷ ତମାମ ସମାନ ସ୍ଥିତିରେ ଥାଏ ତାଙ୍କର ସୁରକ୍ଷା ବ୍ୟବସ୍ଥା। କାରଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯାଉଥିବାରୁ ଏହାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଡିଫେନ୍ସ ଅଣ୍ଡରରେ ଥାଏ। ତ ନିଶ୍ଚିତ ଭାବରେ ଆଜି ଯେମିତି ସୁରକ୍ଷା ବ୍ୟବସ୍ଥା ଏଠି ରହିଛି, ଆଗରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସମାନ ଥାଏ। ପାଖାପାଖି 12,200 କିଲୋମିଟରରେ ବ୍ୟାପିଛି ଏଇ ବଡ଼ମାଲ ଗୋଳାବାରୁଦ କାରଖାନା ଏବଂ ଏଭଳି ଭାବେ ଏହା ତିଆରି ହେଇଛି ଯେ ଆପଣ ସାଟେଲାଇଟରୁ କିମ୍ବା ଶତ୍ରୁ ଦେଶ ଯଦି ଦେଖିବାକୁ ଚାହିଁଲେ କୌଣସି ପ୍ରକାର ଏହାର ଅନ୍ଦାଜ ମଧ୍ୟ ଲଗାଇ ପାରିବେ ନାହିଁ। ଆପଣ ଦେଖିପାରୁଥିବେ ଯେ ଯେଉଁ 12,200 କିଲୋମିଟର ବ୍ୟବଧାନରେ ତିଆରି ହେଇଛି, ଏଇ ଯେଉଁ କିଲୋମିଟର ବ୍ୟାପ୍ତ ରହିଛି ଗୋଳାବାରୁଦ କାରଖାନା, ଆପଣ ଦେଖନ୍ତୁ, 4ରୁ 5 କିଲୋମିଟର ଦୂର ରାସ୍ତାରୁ ଫେନ୍ସିଂ ଲାଗିଛି। ଭିତରେ ଆପଣ ଜାଣିପାରିବେ ନାହିଁ, 4ରୁ 5 କିଲୋମିଟର କେବଳ ଜଙ୍ଗଲ ରହିଛି। ତା ଭିତରେ ବିଭିନ୍ନ ପ୍ରକାର ଡିଫେନ୍ସର ଯେଉଁ ଯେଉଁ ଜିନିଷ ରହିଛି ଅଛି ଏବଂ ଯେଉଁ କର୍ମଚାରୀମାନେ ରୁହନ୍ତି ସେଇ ଭିତରେ ରୁହନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଏଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ବର୍ଷ ତମାମ ଥାଏ। ଆପଣ ଦେଖିପାରୁଥିବେ ଗେଟ୍ ଆମରୁ କେତେ ଦୂରରେ ରହିଛି ଏବଂ ଗେଟ୍ ଅଞ୍ଚଳରେ ଲେଖାଯାଇଛି ଯେ, ଆପଣ ଦେଖନ୍ତୁ, ଗେଟ୍ରେ ସେଠି ଲେଖାହେଇଛି ପ୍ରୋହିବିଟେଡ୍ ଏରିଆ। ଆମକୁ କୁହାଯାଇଛି ଯେ ଆମେ ସେ ପର୍ଯ୍ୟନ୍ତ ଯାଇପାରିବା ନାହିଁ, ଦୂରରୁ ଯେତିକି ଆମେ ଭିଜୁଆଲ ଦେଖିବା କଥା। ତ ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀରର ଏଇ ଗୋଳା ବାରୁଦ କାରଖାନା ଆପଣ ଦେଖିପାରୁଥିବେ, ଯେତେବେଳେ କାରଗିଲ ୱାର ହେଇଥିଲା ସେହି ସମୟରେ ସବୁ ଗୋଳା ବାରୁଦ
ଅଧିକ ମଜବୁତ କରାଯାଇଥାଇପାରେ, କିନ୍ତୁ ଏଠାକାର ସ୍ଥିତି ବଡ଼ମାଳ ଗୋଳାବାରୁଦ କାରଖାନାର ଯେଉଁ ପରିବେଶରୁ ବା ଯେଉଁ ପରିସରରୁ ଆମକୁ ଆମ ସହଯୋଗୀ ଜ୍ୟୋତ୍ସ୍ନା ସୂଚନା ଦେଉଛନ୍ତି, ସେଠାରେ ସବୁବେଳେ ବା ବର୍ଷ ତମାମ ବା 24x7 ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ ବା କଡ଼ାକଡ଼ି କରାଯାଇଥାଏ ଏବଂ ପହଲଗାମ ଆକ୍ରମଣ ପରେ ଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟିକେ ଗୁରୁତ୍ୱ ଦିଆଯାଉଛି। ତୀକ୍ଷ୍ଣ ନଜର ଭିତରେ ରହିଛି ବଡ଼ମାଳ ଗୋଳାବାରୁଦ କାରଖାନା। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ରାଣୀ ଦାସ, ଆମ ସହଯୋଗୀ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।